ଏଇ ଜାଗାରେ ବହୁତ ଜାଗାରେ ବି ଚେକ୍ କରିବେ, ଫାୟାର ଏକ୍ଜିଟ୍ ନାହିଁ। ଫାୟାର ଏକ୍ଜିଟ୍ର ତାପରେ ଫାୟାର ଲିଭା ଯନ୍ତ୍ର ବି ରଖୁନାହାନ୍ତି ସେମାନେ। ହଁ, ତ ଏଇ ସବୁ ଯାଞ୍ଚ କରିବା କଥା, ସବୁ ଚେକ୍ କରିବା କଥା। ଏଇ ଯୋଉ ସାଇଡ୍ରେ ଗୋଟେ ଛୋଟ ଶାଢ଼ୀ ଦୋକାନ, ଏଇଟା ଟୋଟାଲ 5 ତାଲା ଅଛି, ତା ଟୋଟାଲ ଉପରଟା ପୁଣି ପ୍ଲାଷ୍ଟିକର ଆବରଣ ଦିଆହେଇଛି, ବୁଝିପାରୁଛନ୍ତି ତ? ନିଆଁ ଯେତେ ଲିଭା ଚାଲିଛି, ଆହୁରି ଜୋର ଜୋର ନିଆଁ ଧରୁଛି। ତ ସେ ତ ନିଆଁ ଲିଭା ହବ, ତା ଧରି ଭୁଲ ଭାଲ ହବ। ତା ସାଇଡ୍ରେ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ତା ସାଇଡ୍ରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଠି ରହିଲା, ବାଟା ଦୋକାନ, ଚମଡ଼ା ଦୋକାନ ତା ତଳେ, ସବୁ ଭୁଜଭାଜକି ନିଆଁ ଲାଗିବ। ତା ବାଁ ପଟେ ଅଛି ପୁଣି ଶାଢ଼ୀ ଦୋକାନ। ବହୁତ ଚେଷ୍ଟା କରୁଛନ୍ତି। ଏବେ ହାଇଡ୍ରୋଲିକ ମେସିନ୍ ଆସିଗଲାଣି, ସେଇଟା ପୁଣି ବହୁତ ସ୍ପିଡରେ ସେଇଟା ନିଆଁ ଲିଭା ଇଏ କରୁଛି। ଭାବୁଛି ବନ୍ଦ ହେଇଯିବ, ନିଆଁ ଲିଭାଟା ବନ୍ଦ ହେଇଯିବ।
ତେବେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ଯାହା ସେମାନଙ୍କର କହିବା କଥା କି ଫାୟାର ଏକ୍ଜିଟ୍ ଏବଂ ଫାୟାର ସେଫ୍ଟି କୋଉଠି ନା କୋଉଠି ଠିକ୍ ଭାବରେ ନଥିବାରୁ ଇଏ ନିଆଁ ଲାଗିବା ଏବଂ ନିଆଁ ଲାଗିବା ପରେ ଯୋଉ ନିଆଁକୁ ଆୟତ୍ତ କରିବା ପାଇଁ କୋଉଠି ନା କୋଉଠି ଅଗ୍ନିଶମ କର୍ମଚାରୀଙ୍କ ପାଇଁ ଇଏ କାଠିକରପାଟ ଏବଂ ନାକେଦମ ସେମାନେ ହେଲେଣି। ଏବଂ ସ୍କାଏ ଲିଫ୍ଟ ଦ୍ୱାରା ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ବିଲ୍ଡିଂରେ କିଭଳି ଭାବରେ ବର୍ତ୍ତମାନ ଇଏ ନିଆଁ ଲିଭା କାର୍ଯ୍ୟ ଏବେ ବି ଜାରି ରହିଛି ଏବଂ ଇଏ ପ୍ରୟାସ ଏବେ ଅଗ୍ନିଶମ କର୍ମଚାରୀମାନଙ୍କୁ ଇଏ ସ୍କାଏ ଲିଫ୍ଟ ଅଧିକ ସହାୟକ ହୋଇଛି, କାହିଁକିନା ପୂର୍ବରୁ ଅଗ୍ନିଶମ କର୍ମଚାରୀମାନେ ପ୍ରଚେଷ୍ଟା କରିଥିଲେ ବିଲ୍ଡିଂ ଭିତରେ ପ୍ରବେଶ କରିବା ପାଇଁ, ଯାହା ସମ୍ଭବ ହୋଇନଥିଲା ଯେହେତୁ ପ୍ରବଳ ଧୂଆଁ ଥିଲା। ବିଶ୍ୱଜିତ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଗ୍ରାଉଣ୍ଡରେ ବର୍ତ୍ତମାନ ଆପଣ ଅଛନ୍ତି, କିଭଳି ଭାବରେ ଇଏ ଚିତ୍ର ଆପଣ ଆମକୁ ଦେଖିବା ପାଇଁ ଚାହିଁବେ? ସ୍ଥିତି ବର୍ତ୍ତମାନ ଗ୍ରାଉଣ୍ଡରେ କଣ?
ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ସ୍ଥିତି ଯେଉଁ କହିଛି, ଅଗ୍ନିଶମ ବିଭାଗର 6ଟି ଗାଡ଼ି ଚୌଧୁରୀ ବଜାରରେ ପହଞ୍ଚି ସାରିଛି। ତେବେ ସେମାନେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, ଯେହେତୁ ଏଇଟା ଗୋଟେ ଶାଢ଼ୀ ଦୋକାନ ରହିଛି, ସେଠି ହଜାର ହଜାର ସଂଖ୍ୟାର କଟନ ଶାଢ଼ୀଠୁ ଆରମ୍ଭ କରି ସିଲ୍କ ଶାଢ଼ୀଠୁ ଆଣି ହଜାର ହଜାର ସଂଖ୍ୟାର ଶାଢ଼ୀ ମଧ୍ୟ ଯେହେତୁ ସେ ଦୋକାନ ରହିଛି, ତେବେ ନିଆଁକୁ ସେଇ ଶାଢ଼ୀ ଦ୍ୱାରା ହିଁ ବ୍ୟାପିବାରେ ଲାଗିଛି। ଯେହେତୁ ଆମେ ସ୍ଥାନୀୟ ଲୋକ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଏଇ ବିଲ୍ଡିଂର ତଳେ ଗୋଟେ ଛୋଟିଆ ଫୁଟପାଥ ଦୋକାନ ଥିଲା, ସିଏ ବି ଶାଢ଼ୀ ବ୍ୟବସାୟ କରୁଥିଲା। ଯେହେତୁ ସେଇଠି ପ୍ରଥମେ ନିଆଁ ଲାଗିଥିଲା, ସେଇ ହିଁ ନିଆଁ ବ୍ୟାପିଥିଲା। ତ ଯେହେତୁ ପବନ ହେଉଥିଲା, ସେ ପବନ ଦ୍ୱାରା ହିଁ ସେଠୁ ନିଆଁ ବ୍ୟାପି ପ୍ରଥମ ଫ୍ଲୋରକୁ ଫାଷ୍ଟ ଯାଇଥିଲା। ତ ପ୍ରଥମ ଫ୍ଲୋରରେ ଧୀରେ ଧୀରେ ଦ୍ୱିତୀୟ ଫ୍ଲୋରକୁ ଗଲା, ଦ୍ୱିତୀୟ ଫ୍ଲୋରରୁ ତୃତୀୟ ଫ୍ଲୋର। ତେବେ ମୁଁ କହିବାକୁ ରଖିବାକୁ ଚାହିଁବି, ଏଇ ଯେଉଁ ବିଲ୍ଡିଂଟି ରହିଛି, ଏ ବିଲ୍ଡିଂଟି ସମ୍ପୂର୍ଣ୍ଣ 4 ତାଲାରୁ 5 ତାଲା ଉପରେ, 5 ତାଲା ବିଲ୍ଡିଂ ରହିଛି। ତେବେ ବିଲ୍ଡିଂର ସମୁଦାୟ 4 ତାଲା ହିଁ ଏପର୍ଯ୍ୟନ୍ତ ବି ଅଗ୍ନିଶମ ବିଭାଗ ତାଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି। ଯେଉଁ ଦେଖିପାରୁଥିବେ, ଯେଉଁ ସ୍କାଏ ଲିଫ୍ଟ ରହିଛି, ସ୍କାଏ ଲିଫ୍ଟ ମାଧ୍ୟମରେ ମଧ୍ୟ କେମିତି ପାଣି ପକେଇ ତାଙ୍କୁ ଲିଭା ଯାଉଛି, ସେ ମଧ୍ୟ ଅଗ୍ନିଶମ ବିଭାଗ ପ୍ରଚେଷ୍ଟା ଜାରି ରଖିଛନ୍ତି। ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଯେହେତୁ ଏଠି ନିଆଁ ଲାଗିଛି, ଆପଣ ଜାଣିଥିବେ ଚୌଧୁରୀ ବଜାର ଗୋଟେ ଶାଢ଼ୀମାନଙ୍କର ଗୋଟେ ଗନ୍ତାଘର, ଯଦି ଏଠି ଏଇ ଲାଇନ୍ ସାରା ପୁରା ଶାଢ଼ୀମାନଙ୍କର ଗୋଦାମ ରହି ରହିଛି, ସାଇଡ୍ରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମଧ୍ୟ ରହିଛି, ବାଟା ଦୋକାନ ମଧ୍ୟ ରହିଛି, ଚମଡ଼ା ଦୋକାନ ଯଦି ପାଖରେ ରହିଛି, ସେଠି ନିଆଁ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆପଣ ଦେଖିପାରୁଥିବେ ଭିଜୁଆଲ, ଆପଣ ଯେଉଁ ସ୍କାଏ ଲିଫ୍ଟ ମାଧ୍ୟମରେ ମଧ୍ୟ ଅଗ୍ନିଶମ ବିଭାଗ କିଭଳି ଭାବେ ନିଆଁକୁ ଆୟତ୍ତ କରୁଛନ୍ତି। ଏବେ ପର୍ଯ୍ୟନ୍ତ ନିଆଁ ସମ୍ପୂର୍ଣ୍ଣ ରୂପେ ମଧ୍ୟ ଆୟତ୍ତକୁ ଆସିନାହିଁ, କିନ୍ତୁ ଆମେ କହିପାରି ରଖିବା ଯେ ନିଆଁ ମଧ୍ୟ ଭିତରେ ଆମକୁ ସ୍ପଷ୍ଟ ଦେଖାଯାଉଛି। ଅଗ୍ନିଶମ ବିଭାଗ ତା ଭିତରେ ପଶିବା ମଧ୍ୟ ମୁସ୍କିଲ ହୋଇପଡୁଛି, କିନ୍ତୁ ସ୍କାଏ ଲିଫ୍ଟ ମାଧ୍ୟମରେ ସିଏ ଦୂରରୁ ହିଁ ପାଣି ପକେଇ ତାକୁ ଲିଭିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି।
ଏବଂ ବିଶ୍ୱଜିତ, ଯାହା ଆମେ ଭିଜୁଆଲ ଦେଖୁଛୁ, ନିଆଁ ତ ଏବେ ବି ଭିତରେ ଜଳୁଛି। ଅଗ୍ନିଶମ କର୍ମଚାରୀମାନେ ଦୀର୍ଘ ଘଣ୍ଟା ଧରି ବର୍ତ୍ତମାନ ଇଏ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି ଏବଂ ସବୁବେଳେ ଇଏ ଅଭିଯୋଗ ମଧ୍ୟ ଆସେ, ଯେତେବେଳେ କୌଣସି ପ୍ରତିଷ୍ଠାନରେ ବା ବ୍ୟବସାୟିକ ପ୍ରତିଷ୍ଠାନରେ ନିଆଁ ଲାଗେ, ସେଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଯଦି ସବୁ ଜାଗାରେ ସଠିକ ଭାବରେ କାର୍ଯ୍ୟ କରୁଥାନ୍ତା, ଫାୟାର ଏକ୍ଜିଟ୍ ଇଏ ଯଦି ଠିକ ଭାବରେ ଥାନ୍ତା, ହୁଏତ ଇଏ ନିଆଁ ଲିଭା କାର୍ଯ୍ୟ ଏତେ କଷ୍ଟକର ବ୍ୟାପାର ହୁଅନ୍ତାନି ଏବଂ ଏତେ ଚ୍ୟାଲେଞ୍ଜ ହୁଅନ୍ତାନି।
ହଁ, ଦେଖନ୍ତୁ, ଆପଣ ଯେଉଁଭଳି କହିଲେ, ଅଗ୍ନି ନିରାପତ୍ତା ଯଦି ଠିକ୍ ଭାବରେ ଯଦି ଏଠି କାର୍ଯ୍ୟକାରୀ ହେଇଥାନ୍ତା, ତେବେ ଏଭଳି ଅଘଟଣ କେବେ ଘଟିନଥାନ୍ତା। ଆମେ ବି ବଡ଼ ବଡ଼ ମଲରେ କମିଶନରେଟ୍ ପୁଲିସ କଥା କହିବା କିମ୍ବା ଫାୟାର ଅଫିସର କଥା କହିବା, ସମସ୍ତେ ଅଗ୍ନିଶମ ବିଭାଗ ମାନେ ସବୁବେଳେ ପ୍ରଚେଷ୍ଟା କରିଥାନ୍ତି କିଭଳି ଭାବେ ଅଗ୍ନି ନିରାପତ୍ତାକୁ ପ୍ରଥମ ପ୍ରାୟୋରିଟି ଦିଅନ୍ତି। ଯେକୌଣସି ଜାଗାରେ ପ୍ରଥମ ନିଆଁ ଲାଗିଲେ ସେ ଯେଉଁ ତାଙ୍କର ଯେଉଁ ମେସିନ୍ ରହିଥାଏ, ତାକୁ ନିଆଁକୁ ଆୟତ୍ତ କରିବା ପାଇଁ, ସେ ମେସିନ୍ଟି ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରିଥାଏ ବା ଦୋକାନ ବଜାରରେ ନିଆଁକୁ ବ୍ୟାପିବାକୁ ଦେଇନଥାଏ। କିନ୍ତୁ ଏଇଠି ଆମେ କିଛି ଦୃଶ୍ୟ ସେମିତି ଦେଖିବାକୁ ପାଇନୁ। ଯଦି ଏଇ ଜାଗାରେ ଅଗ୍ନି ନିରାପତ୍ତା ଯନ୍ତ୍ର ଥାନ୍ତା କି ଆଲର୍ଟମେଣ୍ଟ ଥାନ୍ତା, ତେବେ ଏପର୍ଯ୍ୟନ୍ତ ଏମିତି ସିଚୁଏସନ ହେଇନଥାନ୍ତା।
ଓକେ ବିଶ୍ୱଜିତ, ଆପଣ ନଜର ରଖିଥାନ୍ତୁ, ଫେରୁଛୁ। 3 ଘଣ୍ଟାରୁ ଅଧିକ ସମୟ ଧରି ଇଏ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ଯାହା ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି, ସ୍କାଇଲିଫ୍ଟ ଦ୍ୱାରା ଅଗ୍ନିଶମ କର୍ମଚାରୀମାନେ ନିଆଁ ଲିଭାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଏବଂ ଭିତରେ ଏବେ ବି ନିଆଁ ଜଳୁଛି, ଯାହା ଭିଜୁଆଲରେ ଆମେ ଦେଖୁଛୁ ଏବଂ ହୁତୁ ହୁତୁ ଏଇ ଧୂଆଁ ବାହାରକୁ ବାହାରୁଛି।